ଇରାନ ଉପରେ ହାମଲା କଲା ଇସ୍ରାଏଲ। ତେହେରାନରେ ହେଉଛି କଳା ବର୍ଷା। ଲୋକେ ଆତଙ୍କିତ ହୋଇ ଭଗବାନଙ୍କୁ ଡାକୁଛନ୍ତି। ହେଉଛି କଳା ବର୍ଷା, ସହର ଭାସୁଛି ତେଲରେ। ଉପୁଜିଛି ଭୟଙ୍କର ଯୁଦ୍ଧ ପରିସ୍ଥିତି। ସମସ୍ତେ ଡାକୁଛନ୍ତି ହାହାକାର। ଚାରିଆଡ଼େ ଲୋକଙ୍କ ଆର୍ତ୍ତ ଚିତ୍କାର ଶୁଭୁଛି। ଇସ୍ରାଏଲ ଆମେରିକା ଆକ୍ରମଣରେ ଥରୁଛି ଇରାନ। ଇରାନର ତୈଳ ଡିପୋ ଓ ରିଫାଇନାରୀକୁ ଟାର୍ଗେଟ କରି ଇସ୍ରାଏଲ ଆକ୍ରମଣ କରିଛି। ଫଳରେ ତେହେରାନରେ କଳାବର୍ଷା ହେବା ସହ ସାରା ସହର ତେଲରେ ଭାସିଛି। ଅନ୍ୟପକ୍ଷରେ ଇରାନ ମଧ୍ୟ ଏହାର ଜବାବୀ ଆକ୍ରମଣ କରିଛି। ପଡ଼ୋଶୀ ବାହାରିନ୍, କୁଏତ ଓ ୟୁଏଇରେ ଥିବା ଆମେରିକା ଘାଟିକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଓ ଆମେରିକା ବାୟୁସେନା ମିଳିତ ଭାବେ ତେହେରାନରେ ଥିବା ଚାରୋଟି ତୈଳ ଡିପୋ ଓ ରିଫାଇନାରୀକୁ ଟାର୍ଗେଟ କରି ବୋମାମାଡ଼ କରିଛନ୍ତି। ଏହି ଡିପୋରୁ ଇରାନର ସାମରିକ ବାହିନୀ ଓ ପ୍ରତିଷ୍ଠାନକୁ ତୈଳ ଯୋଗାଯାଉଥିବାରୁ ତାକୁ ଟାର୍ଗେଟ କରି ଧ୍ୱଂସ କରିଦିଆଯାଇଛି। ତେହେରାନର ସହରାନରେ ଥିବା ତୈଳ ରିଫାଇନାରୀ, ଉତ୍ତର ପୂର୍ବରେ ଥିବା ଅଘଦାସେ ତୈଳ ଭଣ୍ଡାର, ଦକ୍ଷିଣରେ ଥିବା ତେହେରାନ ରିଫାଇନାରୀ ଓ କରଜ ସହରରେ ଥିବା ତୈଳ ଭଣ୍ଡାରକୁ ଟାର୍ଗେଟ କରି ବିମାନ ଆକ୍ରମଣ କରାଯାଇଛି। ସହରାନ ତୈଳ ରିଫାଇନାରୀରେ ପ୍ରଚଣ୍ଡ ବିସ୍ଫୋରଣ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। ବହୁ ଦୂର ପର୍ଯ୍ୟନ୍ତ ନିଆଁ ଓ ଧୂଆଁ ଉଠିଥିଲା। ଆକ୍ରମଣ ପରେ ସମଗ୍ର ସହରରେ କଳା ବାଦଲର ଆସ୍ତରଣ ଦେଖାଯିବା ସହ କଳା ବର୍ଷା ମଧ୍ୟ ହୋଇଥିଲା, ଯାହାକୁ ଏସିଡ୍ ବର୍ଷା ବୋଲି କୁହାଯାଉଛି। କାରଣ ତୈଳ ରିଫାଇନାରୀରେ ବିସ୍ଫୋରଣ ଯୋଗୁଁ ବିଷାକ୍ତ ହାଇଡ୍ରୋକାର୍ବନ କମ୍ପାଉଣ୍ଡ, ସଲଫର ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ ହୋଇ ବାୟୁରେ ମିଶି ଯାଇଥିଲା। ଏଭଳି ବର୍ଷାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଇରାନ ସରକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ସହ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ରିଫାଇନାରୀ ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରମଣ ପରେ ଏହି ରିଫାଇନାରୀରୁ ତୈଳ ଲିକ୍ ହୋଇ ସହର ସାରା ମାଡ଼ି ଯାଇଥିଲା। ଏପରିକି ରାସ୍ତା କଡ଼ରେ ଥିବା ନାଳରେ ତେଲ ବୋହିବା ସହ ସେଥିରେ ନିଆଁ ମଧ୍ୟ ଲାଗିଯାଇଥିଲା। ସେହିଭଳି ଇରାନର ନଜଫାବାଦ ସହରରେ ଆମେରିକା ଓ ଇସ୍ରାଏଲର ଡବଲ ମିସାଇଲ ମାଡ଼ ହୋଇଛି। ଏଥିରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 50ରୁ ଅଧିକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।